ତୋର ନିୟମ କାନୁନ ବନ୍ଦ କର। ଆରେ, କେତେବେଳେ କାହାର ଜରୁରୀ କାମ ପଡ଼ିଯାଇଥାଇପାରେ। ସବୁ କିଛି ଏ ଦୁନିଆରେ ତୋ ହାତ ଘଣ୍ଟାର ଟାଇମ୍ ଅନୁସାରେ ହବ ନା କ'ଣ? ତୋର ଯୋଉ ପିନ୍ ମରା କଥା ନା, କ୍ରିଟିସାଇଜ କଲାବେଳେ ଯୋଉ କଥାବାର୍ତ୍ତା କରୁ, ତାକୁ ଶୁଣି ଶୁଣି ତୋ ଭାଇ ଭଉଣୀଙ୍କର ଦିନ ବିତି ଯାଉଛି। ଆଉ ଡିନର ସମୟରେ ଆଉ ଅଧିକଟା କ'ଣ କଥାବାର୍ତ୍ତା କରିବେ?
ଅନୁ, ଭିତରକୁ ଆସ।
ଅପା, ମତେ ଡାକିଲୁ?
ହଁ, ଟିକେ ଆଗେ ଡୋରଟା ବନ୍ଦ କରିଦେ। ଅନୁ, ମତେ ଗୋଟେ କଥା କହିଲୁ, ଏଇ ଘରେ ଯାହା ସବୁ ଏବେ ଚାଲିଛି ସେ କ'ଣ ସବୁ ତୋତେ ଠିକ୍ ଲାଗୁଛି?
କୋଉ କଥା ପଚାରୁଛୁ ଅପା?
ଶୁଣ ଅନୁ, ତୁ ଏତେ ବି ବୋକି ନୁହେଁ ଯେ ତୁ କିଛି ବୁଝିପାରୁନଥିବୁ। ତୁ ଠିକ୍ ଜାଣିପାରୁଥିବୁ ପିଇସୀମା ଆଜିକାଲି ଆମ ପରିବାରର ସମସ୍ତଙ୍କୁ ବେଖାତିର କରି ଚାଲିଛନ୍ତି। ତାମାନେ ଏସବୁ କ'ଣ ତୋତେ ଠିକ୍ ଲାଗୁଛି? ଅନୁ, ମୁଁ ପରା ତୋତେ କିଛି ପଚାରୁଛି, କହୁନୁ କାହିଁକି?
ଅପା, କ'ଣ କହିବି? ଏଇ ଘରେ ବହୁତ କିଛି ଚାଲିଛି ଯାହା ମୋତେ ଠିକ୍ ଲାଗୁନି। ତା ମାନେ ନୁହଁ ମୁଁ କିଛି କରିପାରିବି। ମୁଁ କ'ଣ ପିଇସୀମାଙ୍କ ମୁହଁରେ ଜବାବ ଦେବି?
କ'ଣ ପାଇଁ? ହଁ, ସେ ହେଉଛନ୍ତି ଏ ଘରର ଗେଷ୍ଟ ଆଉ ଆମେ ହେଉଛୁ ଏ ଘରର ସବୁ ମେମ୍ବର। ମୁଁ ପ୍ରଥମେ ପ୍ରଥମେ ଭାବୁଥିଲି ଯେ ସେ ଏ ଘରକୁ ଆସିଛନ୍ତି, କିଛି ଦିନ ରହିବେ, ତାପରେ ଏ ଘରୁ ଚାଲିଯିବେ। ହେଲେ ସେ ଏ ଘରକୁ ଆସିକି ସମସ୍ତଙ୍କ ମୁଣ୍ଡ ଉପରେ ନାଚିବା ଆରମ୍ଭ କରିଦେଲେଣି। ହେଲେ ଏଇସବୁ ଏ ଘରେ ଚାଲୁ ବୋଲି ମୁଁ ଜମାରୁ ଚାହେଁନି।
ଅପା, ମୁଁ ବୁଝିପାରୁନି ତୁ ଏସବୁ କଥା ମୋତେ କାହିଁ ଶୁଣଉଛୁ?
କାହିଁକି ନା ଏସବୁ କଥା ଉପରେ ମୋତେ ଲଗାମ ଲଗେଇବାକୁ ପଡ଼ିବ। ଆଉ ଏସବୁରେ ତୁ ମୋତେ ସାହାଯ୍ୟ କରିବୁ ନା?
ମୁଁ ତୋତେ ଏଥିରେ କି ସାହାଯ୍ୟ କରିପାରିବି?
ସେ କଥା ଆମେ ପରେ ଚିନ୍ତା କରିବା। ହେଲେ ତୁ ମୋତେ ଆଗେ କହ, ତୁ ମୋତେ ସାହାଯ୍ୟ କରିବୁ କି ନାହିଁ?
ଅପା, ମୁଁ ସବୁବେଳେ ତୋ ସହିତ ଅଛି। ହେଲେ ଆମେ ମାତ୍ର 2 ଜଣ, ଆମେ ଏକାଠି ହେଇ କ'ଣ କରିପାରିବା?
ମାନେ?
ଅପା, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ। ଅନ୍ତରା ଆପା ଆଉ ପ୍ରିୟାଂଶୁ ଭାଇ 2 ଜଣ ଯାକ ପିଇସୀ ମାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି। ଆଉ ତୁ, ମୁଁ, ଆମେ 2 ଜଣ ରହିଲେ ଯିଏ ପିଇସୀ ମାଙ୍କୁ ପସନ୍ଦ କରୁନି।
ଏମିତି ବି ଅନ୍ତରା ଆଉ ବେଶୀ ଦିନ ଏ ଘରେ ରହିବନି। ପୁନିତର ଚାକିରି ହେଇଗଲେ ସିଏ ତା ସହିତ ପଳେଇବ। ଆଉ ରହିଲା ପ୍ରିୟାଂଶୁ କଥା। ପ୍ରିୟାଂଶୁକୁ ଯେମିତି ବି ହେଲେ ପ୍ଲାନ୍ କରିକି ଆମ ପାଖକୁ ଆଣିବାକୁ ପଡ଼ିବ। ଆଉ ଏମିତି ବି ପିଇସୀମା ଫୁସଲେଇକି ତାକୁ ତାଙ୍କ ପଟକୁ ନେଇଯାଇଛନ୍ତି।
ହଁ ଅପା।
ହଁ କହନି, ତୁ ମୋତେ କଥା ଦେ ଯେ ଏ କାମରେ ତୁ ମୋତେ ସାହାଯ୍ୟ କରିବୁ।
ଅପା, ମୁଁ ତୋତେ କଥା ଦଉଛି, ଏ କାମରେ ମୁଁ ତୋତେ ଫୁଲି ସପୋର୍ଟ କରିବି।
ଆମେ 2 ଜଣ ଯେପର୍ଯ୍ୟନ୍ତ ଏ ଘରେ ଅଛି, ସେ ପିଇସୀ ମାଙ୍କୁ ଏ ଘର ଉପରେ ରାଜୁତି କରିବା ପାଇଁ ଦେବେନି। ସବୁ କଣ୍ଟ୍ରୋଲ ଆମେ ଆମ ହାତରେ ରଖିବା।